1857 ପୂର୍ବରୁ ଉପନିବେଶବାଦୀ ଶାସନ ବିରୁଦ୍ଧରେ ସାରା ଭାରତକୁ ଏକତ୍ରିତ କରିବାର ଏନ୍ତୁଡ଼ିଶାଳ ଥିଲା ଓଡ଼ିଶା। 1817 ମସିହାରେ ଏଠାରେ ପ୍ରଥମେ ସ୍ୱାଧୀନତାର ଜ୍ୱାଳା ଫୁଟିଥିଲା। ଏହା ବକ୍ସି ଜଗବନ୍ଧୁ ଏବଂ ସାହସୀ ପାଇକ ଯୋଦ୍ଧାଙ୍କ କାହାଣୀ, ଯାହାଙ୍କ ସାହସ ଆମ ସ୍ୱାଧୀନତା ପାଇଁ ଲଢ଼େଇକୁ ସବୁଦିନ ପାଇଁ ପରିବର୍ତ୍ତନ କରିଥିଲା। କିଏ ଥିଲେ ବକ୍ସି ଜଗବନ୍ଧୁ? ସେ କେବଳ ସାମରିକ ଯୋଦ୍ଧା ନଥିଲେ। ଏକ ଯୋଦ୍ଧା ପରିବାରରେ ଜନ୍ମଗ୍ରହଣ କରିଥିବା ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ ବକ୍ସି ଉପାଧି ପାଇଥିଲେ। ଏହାର ଅର୍ଥ ଥିଲା ସେ ଖୋର୍ଦ୍ଧାରେ ରାଜାଙ୍କ ସେନାର ମୁଖ୍ୟ ଥିଲେ। ଯେତେବେଳେ ବ୍ରିଟିଶମାନେ ଆସିଲେ, ସେମାନେ ତାଙ୍କର ପୈତୃକ ଜମି ନେଇଗଲେ। ବ୍ରିଟିଶ ଶାସନ ନିଷ୍ଠୁରତା ଆଣିଲା, ଭାରୀ କର, ଜମି କ୍ଷତି, ଲୁଣ ତିଆରି ଉପରେ ପ୍ରତିବନ୍ଧକ, ଏପରିକି ମୁଦ୍ରା ମଧ୍ୟ ପରିବର୍ତ୍ତନ ହେଲା। ସାଧାରଣ ଓଡ଼ିଆ ଲୋକ, ଚାଷୀ, ପାଇକ ଯୋଦ୍ଧା ଏବଂ ଆଦିବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ଯାହା ପାଇକ ବିଦ୍ରୋହର ରୂପ ନେଲା ଏବଂ ଏହାର ନେତୃତ୍ୱ ନିଅନ୍ତି ବକ୍ସି ଜଗବନ୍ଧୁ। 1817 ମସିହା ମାର୍ଚ୍ଚ ମାସରେ ପାଇକମାନେ ଓଡ଼ିଶାର ପ୍ରଥମ ସଂଗଠିତ ବିଦ୍ରୋହ ଆରମ୍ଭ କରିଥିଲେ। ଖୋର୍ଦ୍ଧାରୁ ଆରମ୍ଭ କରି ସେମାନେ ପୋଲିସ ଷ୍ଟେସନ ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ନିଆଁ ଲଗାଇଦେଲେ, ରାଜକୋଷ ଲୁଟ୍ କଲେ ଏବଂ ବ୍ରିଟିଶମାନଙ୍କୁ ବାହାର କରିଦେଲେ। ରାଜା ମୁକୁନ୍ଦ ଦେବ ଦ୍ୱିତୀୟଙ୍କୁ ସର୍ବୋଚ୍ଚ ଘୋଷଣା କରାଯାଇଥିଲା। ପ୍ରଭୁ ଜଗନ୍ନାଥ ଓଡ଼ିଆ ଏକତାର ପ୍ରତୀକ ହୋଇଥିଲେ ଏବଂ ପ୍ରତ୍ୟେକ କୋଣରୁ ଲୋକମାନେ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆଦିବାସୀମାନେ ପାଇକମାନଙ୍କୁ ସାହାଯ୍ୟ କରିବା ପାଇଁ ଶହ ଶହ ସଂଖ୍ୟାରେ ଶୋଭାଯାତ୍ରା କରିଥିଲେ। ସେମାନେ ଏକାଠି ହୋଇ ସହର ଦଖଲ କରିଥିଲେ, ବ୍ରିଟିଶ ସେନାଙ୍କୁ ପରାସ୍ତ କଲେ ଏବଂ କିଛି ସମୟ ପାଇଁ ଓଡ଼ିଶା ସ୍ୱାଧୀନତାର ସ୍ୱାଦ ଚାଖିଥିଲା। କିନ୍ତୁ ବ୍ରିଟିଶମାନେ ଷଡ଼ଯନ୍ତ୍ର ବଳରେ ପ୍ରତିଶୋଧ ନେଇଥିଲେ। ସେମାନେ ଜଗନ୍ନାଥ ମନ୍ଦିରର ପୁରୋହିତଙ୍କୁ ଫାଶୀ ଦେଇଥିଲେ ଏବଂ ମୁକୁନ୍ଦ ଦେବଙ୍କୁ କାରାଗାରରେ ରଖିଥିଲେ। ବକ୍ସି ଜଗବନ୍ଧୁ ବର୍ଷ ବର୍ଷ ଧରି ଗରିଲା ଯୁଦ୍ଧର ନେତୃତ୍ୱ ନେଇଥିଲେ, କିନ୍ତୁ ଶେଷରେ 1825ରେ ଆତ୍ମସମର୍ପଣ କରିଥିଲେ। 1829 ମସିହାରେ କଟକରେ ବନ୍ଦୀ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆସନ୍ତୁ ଆମେ ବକ୍ସି ଜଗବନ୍ଧୁ ଏବଂ ତାଙ୍କର ପାଇକମାନଙ୍କ ସାହସକୁ ସମ୍ମାନ କରିବା। ସେମାନଙ୍କ ବଳିଦାନ ଆମକୁ ମନେ ପକାଇ ଦିଏ, ସ୍ୱାଧୀନତା କେବେ ଦିଆଯାଇ ନଥିଲା। ଏହା ପାଇଁ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏବଂ ଯୋଦ୍ଧାମାନଙ୍କର ବଳିଦାନ ଏବଂ ସାହସ ବଳରେ ବ୍ରିଟିଶମାନଙ୍କ ହାତରୁ ଛଡ଼ାଇ ନିଆଯାଇଥିଲା। ଯଦି ଏହି କାହାଣୀ ଆପଣଙ୍କୁ ଆକର୍ଷିତ କରିଥାଏ, ତେବେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଅଧିକ କିମ୍ବଦନ୍ତୀ ଏବଂ ଆମର ଭାଗ୍ୟକୁ ଆକାର ଦେଇଥିବା ଭୁଲି ଯାଇଥିବା କାହାଣୀ ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।